ହାତୀ ଆକ୍ରମଣରେ ଗାଈ ଚରାଳି ମୃତ। ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ବାଇପାଲି ସେକ୍ସନ ବାପାଙ୍ଗି ଜଙ୍ଗଲରେ ହାତୀ ଆକ୍ରମଣରେ ଗାଈ ଚରାଳିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବାଇପାଲି ନୂଆସାହିର କୃପା ସ୍ୱାଇଁ। ସୂଚନା ଅନୁସାରେ, ଗତକାଲି କୃପା ସ୍ୱାଇଁ ଗାଈ ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ହେଲେ ସନ୍ଧ୍ୟା ହେବାରୁ ଗାଈମାନେ ଘରକୁ ଫେରିଆସିଥିବା ବେଳେ ବୃଦ୍ଧ ଆଉ ଘରକୁ ଫେରିନଥିଲେ। ଘର ଲୋକେ ଜଙ୍ଗଲକୁ ଯାଇ ବହୁ ଖୋଜାଖୋଜି କରିବା ପରେ ଆଜି ସକାଳୁ ତାଙ୍କର ମୃତଦେହ ଠାବ ହୋଇଛି। ହାତୀ ଆକ୍ରମଣ କରି ଗୋଡ଼ରେ ଦଳି ଦେଇଥିବାରୁ ଶରୀରର ବିଭିନ୍ନ ଅଙ୍ଗ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ବନ କର୍ମଚାରୀ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।